ଦିଲ୍ଲୀ ନିର୍ବାଚନ ପରେ ପରେ ଆପଣଙ୍କର ଯିଏ ବରିଷ୍ଠ ନେତା ଜୟରାମ ରମେଶ ମନ୍ତବ୍ୟ ଦେଇଥିଲେ ଯେ କଂଗ୍ରେସକୁ କରୋନା ହେଇଛି। ଆଜ୍ଞା, ଦିଲ୍ଲୀରେ ଆପଣ 9% ଭୋଟରୁ 4%କୁ ପଳେଇ ଆସିଲେ।
ଶୁଣନ୍ତୁ, ଦିଲ୍ଲୀ ରାଜନୀତି, ଓଡ଼ିଶା ରାଜନୀତି ହେଲେଭେନ୍ ଡିଫରେନ୍ସ।
କିନ୍ତୁ କଂଗ୍ରେସ ଜାତୀୟ ଦଳ ନା?
କଂଗ୍ରେସ ଜାତୀୟ ଦଳ ହେଇପାରେ ନିଶ୍ଚିତ ଭାବରେ। କଂଗ୍ରେସ ଯୋଉ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିଛି, ରହିବ, ବଞ୍ଚିକି ରହିଛି।
ଠିକ୍ କହୁଛନ୍ତି ଯେ କଂଗ୍ରେସରେ ଢିସୁମ ଢାସୁମ। ଆପଣ ଭଲ ଅଛନ୍ତି ତ?
ମୁଁ ବଢ଼ିଆ ଅଛି, ଖୁସି ଅଛି।
ଯେ ଆପଣ ଭୁବନେଶ୍ୱରରୁ ପୁରୀ, ଭଦ୍ରକ ଦେଖୁଥିବେ, କଂଗ୍ରେସ ଅଫିସ ଭିତରେ ରକ୍ତାକ୍ତ ଯୁଦ୍ଧ, ହତିଆର ଚାଲୁଛି। ତାରା ଭାଇ ଦେହରେ କିଛି ଲାଗିନି ତ? ନା ତାରା ଭାଇ କାହାକୁ ଲଗେଇ ନାହାନ୍ତି ତ?
ମୋ ଦେହରେ ଲାଗିବାର ନାହିଁ କି ମୁଁ କାହାକୁ ଲଗେଇବାର ନାହିଁ। ମୋ ନିର୍ବାଚନ ମଣ୍ଡଳୀରେ ଭିତରେ ମୁଁ ରୁହେ, ରାଜ୍ୟ ରାଜନୀତିରେ ହସ୍ତକ୍ଷେପ କରେ ନାହିଁ।
ଭୁବନେଶ୍ୱର କାର୍ଯ୍ୟାଳୟରୁ ପୁରୀ, ଭଦ୍ରକ, ଆକୁ ଦେଖିଲେ ଲାଗୁନି କଂଗ୍ରେସ ବିରୋଧୀ ଦଳ ସହିତ ଲଢ଼ୁଛି ନା ନିଜ ସହିତ ଲଢ଼ୁଛି?
ବିଧାନସଭାରେ ଇଏ ବିଜୁ ଜନତା ଦଳ ସହିତ ଏବଂ ବିଜେପି ସହିତ ଲଢ଼ୁଛି ବିଧାନସଭାରେ।
ବିଧାନସଭା ଭିତରେ?
ନିଶ୍ଚିତ।
ବାହାରେ?
ସାଧାରଣ ଯେଉଁଠି କୋରାପୁଟ ହଉ କି ବଲାଙ୍ଗୀର ହଉ କି ଯେଉଁଠି ଭଦ୍ରକ ହଉ କି ପୁରୀ ହଉ, ନିଜ ନିଜ ଭିତରେ ଲଢ଼ାଲଢ଼ି।
ଇଏ ଡୋମେଷ୍ଟିକ୍ ଫାଇଟିଂ।
ଇଏ ଡୋମେଷ୍ଟିକ୍ ଫାଇଟ୍।
ଦେଖନ୍ତୁ, ଭୁବନେଶ୍ୱର ଅଫିସରେ ଏ ଯେଉଁ କଳାକୁର୍ତ୍ତା ବାହିନୀ ଆପଣ ମୁତୟନ କରିଥିଲେ।
ନାଇଁ, ଆମେ ମୁତୟନ କରିନୁ।
ଯିଏ ବି କରିଥିଲା, କଂଗ୍ରେସ ଭବନରେ ତ ମୁତୟନ ହେଇଥିଲେ।
ହଁ, ନିଶ୍ଚିତ।
ଆପଣ କେମିତି ଦେଖନ୍ତି ଘଟଣାକୁ?
ମୁଁ ଘୃଣା କରେ। ୟେସ୍।
ଓ ଅବଶ୍ୟ ଆପଣ ପରେ ପରେ ବି ପ୍ରତିକ୍ରିୟା ଦେଇଥିଲେ।
ମୁଁ ଏସବୁ ଜିନିଷକୁ ପସନ୍ଦ କରେନି। ଯଦି ମୁଁ ସେଦିନ କଂଗ୍ରେସ ଭବନ ଥାନ୍ତି, ସେ ମାର୍ଶଲ ମାଉଜର ନା କ'ଣ ସେଟା କହନ୍ତି ମୁଁ ଜାଣିନି।
ବାଉନ୍ସର।
ବାଉନ୍ସର, ସେ ବାଉନ୍ସରକୁ ଆଗେ ଠେଙ୍ଗା ଠେଙ୍ଗା ମାରି ବିଦାୟ କରିଥାନ୍ତି।
ତାଙ୍କ ଭାଗ୍ୟ ଭଲ।
ତାଙ୍କ ଭାଗ୍ୟ ଭଲ।
ସେଦିନ ଭାଲୁ ଭାଇ ନଥିଲେ।
ତାଙ୍କର ଡେଣା ଭାଙ୍ଗି ଦେଇଥାନ୍ତି। ତାଙ୍କ କ'ଣ କରିଥାନ୍ତି ମୋତେ? କିଛି କରିପାରିନଥାନ୍ତି। ସେ କ'ଣ ଭାବିଲେ ସେଇଟା କ'ଣ କୁସ୍ତି ହେବା ପାଇଁ, କୁସ୍ତି ଖେଳ ସେଇଟା କ'ଣ ଗ୍ରାଉଣ୍ଡ ହେଇଛି? ତାଙ୍କ କ'ଣ ପାଇଁ କିଏ କି ତାଙ୍କ ଆସିବା ପାଇଁ କଂଗ୍ରେସ ଭବନରେ ପୁରିବା ପାଇଁ?
ଭାଲୁ ଭାଇ କିଏ ଆଣିଥିଲା?
କିଏ ଆଣିଥିବ, ତାଙ୍କ ଭିତରୁ କିଏ ଆଣିଥିବେ।
ଘଟଣା ଜଣାପଡ଼ିନି?
ଘଟଣା ତଦନ୍ତ ହେଉଛି। ତଦନ୍ତ ହେଲେ ତ ମୁଁ ପ୍ରଥମେ କହିଛି, ସେ ଯଦି ନିରଞ୍ଜନ ବାବୁ ଆଣିଥିବେ ବି ତାଙ୍କର ଭୁଲ ଅଛି ଏବଂ ଯିଏ ବି ଆଣିଥିବ।
ଯଦି ବାପା ପାଇଁ ପୁଅ ଆଣିଥିବ?
ନାଇଁ, ତାଙ୍କ ପୁଅକୁ ପଚାରୁଥିଲି, ମନା କଲେ ଯେ ମୁଁ ଜାଣିନି ଏ କଥା। ମୁଁ ତାଙ୍କ ପୁଅକୁ ଟେଲିଫୋନ୍ କରିଥିଲି, ପଚାରିଥିଲି, ଏ ବାଉନ୍ସର ତମେ ଆଣିଥିଲ କି? ସେ କହିଲେ, ନାଇଁ, ମୁଁ ଆଣିନି କି ମୁଁ ଜାଣିନି।
ତାର ଭାଇ, ବାଉନ୍ସର ତ ଏମିତି ମାଗଣାରେ ମିଳନ୍ତିନି।
ନାଇଁ।
ସେମାନେ paid artist.
Paid artist.
Paid artist.
ସେମାନେ ଆର୍ଟିଷ୍ଟ କ'ଣ, ସେମାନେ ଯିଏ ଟଙ୍କା ଦେଲା ତା ପାଇଁ ଆସିଲେ।
କିଏ ତ ଗୋଟେ ପେ କରିଥିବ।
ନିଶ୍ଚିତ ଭାବରେ।
କିଏ ତ ଗୋଟେ ଆଣିଥିବ।
ନିଶ୍ଚିତ ଭାବରେ।
ଇଏ କେହି ଜାଣିନାହାନ୍ତି ନା ଜାଣିକି ତୁନି ପଡ଼ୁଛନ୍ତି?
ଜାଣିକି ତୁନି ପଡ଼ୁଥିବେ।
ଇଏ ତ କଂଗ୍ରେସର ବଡ଼ କ୍ଷତି।
ଏଇଟା କଂଗ୍ରେସ ପାଇଁ ବହୁତ କ୍ଷତି। ଫର୍ଦର ଯଦି ସେମାନେ ଆସିବେ, ଯିଏ ଆଣିଥିବ ତାକୁ କଂଗ୍ରେସ ବିଦାୟ କରିବୁ।
ଇଏ ତାରା ବାହିନୀ ପ୍ରତି ଦୃଢ଼ତାର ସହିତ କହୁଛନ୍ତି।
ଦୃଢ଼ତାର ସହିତ କହୁଛି।
ଖୋଲା ଖୋଲି କହୁଛନ୍ତି।
ଖୋଲା ଖୋଲି କହୁଛି।
ଯିଏ ବି ଆଣିଥିବ, ତାକୁ କଂଗ୍ରେସରୁ ବିଦା କରାଯିବ।
ଯିଏ ବି ଆଣିବ। ଯିଏ ବି ଆଣୁ, ସେ କଂଗ୍ରେସ ରହିବା ତାର ଅଧିକାର, ନୈତିକତା ନାହିଁ। First believe get out.
ବାସ୍।
ଯିଏ ଆଣିଛି ସେ ତା ଜୀବନ, ଯିଏ ଆଣିଛି ସେ ମାଇଚିଆ ଲୋକ ହେଇଥିବ।
ସେ ଯେଉଁ ଭାଲୁ ଭାଇଙ୍କର ଦମ୍ ଅଛି, ସେ ଦମଦାର ନେତା ଆଉ ନାହାନ୍ତି କଂଗ୍ରେସରେ?
ଅଛନ୍ତି, ବହୁତ କଂଗ୍ରେସ ଦମଦାର ନେତା ଅଛନ୍ତି।
କେହି ସେଦିନ ପ୍ରତିବାଦ କଲେନି, ବିରୋଧ କଲେନି ଏ ଘଟଣାକୁ? ହଁ।
ଇଏ ତ ଦୁର୍ଭାଗ୍ୟ, ତା ପ୍ରତିବାଦ କରିବା କଥା।
ଆଉ ଇଏ ଯେଉଁ ପୁରୀ ଆଉ ଭଦ୍ରକ ଘଟଣାକୁ କେମିତି ଦେଖନ୍ତି?
ସେଇଠି ବହୁତ ଯୁବକ ହେଇଗଲେ କଂଗ୍ରେସ ଦଳରେ।
ଅଧିକ ଯୁବକ ହେଇଗଲେ।
ବହୁତ ଯୁବକ ହେଇଗଲେ, ସେଇଥିପାଇଁ ମାରପିଟ ହେଉଛନ୍ତି।
ଅଭିଜ୍ଞ ଲୋକ ନାହାନ୍ତି।
ଅଭିଜ୍ଞ ଲୋକ ନା।
ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଲୋକ ନାହାନ୍ତି, ନେତା ନାହାନ୍ତି।
କଣ୍ଟ୍ରୋଲ କରିବା ପାଇଁ ଯୁବକମାନେ ବେଶୀ ହେଇଗଲେ।
ଦିଲ୍ଲୀ ନିର୍ବାଚନ ପରେ ପରେ ଆପଣଙ୍କର ଯିଏ ବରିଷ୍ଠ ନେତା ଜୟରାମ ରମେଶ ମନ୍ତବ୍ୟ ଦେଇଥିଲେ ଯେ କଂଗ୍ରେସକୁ କରୋନା ହେଇଛି। ଆଜ୍ଞା, ଦିଲ୍ଲୀରେ ଆପଣ 9% ଭୋଟରୁ 4%କୁ ପଳେଇ ଆସିଲେ।
ଶୁଣନ୍ତୁ, ଦିଲ୍ଲୀ ରାଜନୀତି, ଓଡ଼ିଶା ରାଜନୀତି ହେଲେଭେନ୍ ଡିଫରେନ୍ସ।
କିନ୍ତୁ କଂଗ୍ରେସ ଜାତୀୟ ଦଳ ନା?
କଂଗ୍ରେସ ଜାତୀୟ ଦଳ ହେଇପାରେ ନିଶ୍ଚିତ ଭାବରେ। କଂଗ୍ରେସ ଯୋଉ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିଛି, ରହିବ, ବଞ୍ଚିକି ରହିଛି।
ଠିକ୍ କହୁଛନ୍ତି ଯେ ମସ୍ତିଷ୍କ ମୃତ୍ୟୁ ହେଇକି ରହିବା ଅପେକ୍ଷା ନ ରହିବାଟା ଭଲ।
ମସ୍ତିଷ୍କ କେବେ ମୃତ୍ୟୁ ହେଇନି, ହବାର। ଯେଉଁମାନେ କହୁଛନ୍ତି ସେମାନେ କଂଗ୍ରେସ ସହିତ କେବେ ମିଶି ନାହାନ୍ତି, କଂଗ୍ରେସର ଆଇଡ଼ିଓଲୋଜି ଜାଣିନାହାନ୍ତି। ଗାନ୍ଧୀଙ୍କର ଆଇଡ଼ିଓଲୋଜି ଯେଉଁଟା, କଂଗ୍ରେସର ଆଇଡ଼ିଓଲୋଜି ସେଇଟା। ଗାନ୍ଧୀଙ୍କର କିଏ ଟୋପି ନେଇଯାଉଛି, କିଏ ଚଷମା ନେଇଯାଉଛି, କିନ୍ତୁ ଗାନ୍ଧୀଙ୍କର ଷ୍ଟାଚ୍ୟୁଟା ଆମ ପାଖରେ।
ଯେ ଓଡ଼ିଶା କଂଗ୍ରେସକୁ ରୋଗ ହେଇଛି, ଚିକିତ୍ସା ଦରକାର।
ଚିକିତ୍ସା ଦରକାର। ଚିକିତ୍ସା ଦରକାର।
କିଏ କେବେ କେମିତି କରିବ?
ହେଲେ ଢୋ ନହେଲେ ଠୋ, ହେଲେ ଢୋ ନହେଲେ ଠୋ।
ଠୋ, ହଁ।
ନୀତି ଯଦି ଧରିବେ।
ଯିଏ କଂଗ୍ରେସ ବିରୁଦ୍ଧରେ ଗପିଲା, ଯିଏ କଂଗ୍ରେସ ନେତାଙ୍କୁ ଅପୋଜ କଲା, ସେ ଠୋ କରିଦେବାର ଅଛି।
ସେ ଠୋ। ନହେଲେ ଢୋ।
ନହେଲେ ଢୋ।
ଓଡ଼ିଶା ନେତାଙ୍କର ଏ ଦୃଢ଼ତା କାହିଁ ରହୁନି ଯେ ଆମେ ବି ଆରଥରକୁ ଫେରିବୁ, ଆମେ ବି ଶାସନ ଗାଦିରେ ବସିବୁ?
ଓଡ଼ିଶାରେ ଯେଉଁ କଂଗ୍ରେସ ନେତାମାନେ ଅଛନ୍ତି, ଏମାନେ ଗୋଛି କଟାକଟି ହୁଅନ୍ତି। ଏମାନେ ଆ ବିରୁଦ୍ଧରେ ସିଏ, ତା ବିରୁଦ୍ଧରେ ଇଏ, ଆ ବିରୁଦ୍ଧରେ ଇଏ, ଇଏ ଯେଉଁ ଗୋଡ଼ଟଣା ନୀତି ରଖିଛନ୍ତି, ସେଇଥିପାଇଁ ଏମାନେ ଆଗକୁ ଆସିପାରୁନାହାନ୍ତି।
ଇଏ ପଡ଼ୋଶୀ ଛତିଶଗଡ଼ ଆଉ ଝାଡ଼ଖଣ୍ଡରୁ କିଛି ଶିଖିପାରିଲେନି?
ଏବେ ଶିଖିବେ ବୋଲି ଭାବୁଥିଲୁ, ଶିଖିପାରିଲେନି।
ତ ଓଡ଼ିଶା କଂଗ୍ରେସ ଏବେ ଆଇସିୟୁରେ?
ଆଇସିୟୁରେ ନାହିଁ, ଜ୍ୱର ହେଇଛି, ଜ୍ୱର ହେଇଛି।
ଜେନେରାଲ ୱାର୍ଡରେ।
ଜେନେରାଲ ୱାର୍ଡରେ ଜ୍ୱର ହେଇଛି।
କିନ୍ତୁ ଟିକେ ପ୍ୟାଥୋଲୋଜି ଟେଷ୍ଟ କରୁନାହାନ୍ତି କେଉଁ ଜ୍ୱର ହେଇଛି? କାରଣ ଯେତେ ପାରାସିଟାମଲ ଦେଲେ ବି ଜ୍ୱର କମିବାର ନାଁ ନେଉନି କଂଗ୍ରେସରେ।
ନାଇଁ, କ'ଣ ହଉଛି, ଧରିନିଅନ୍ତୁ ଜଣେ ବିରୋଧ କଲା, ଓପେନଲି କଂଗ୍ରେସକୁ ବିରୋଧ କଲା, ତାକୁ ଦଳରୁ ବିଦାୟ କରିବା କଥା, ଦଳରୁ ବିଦାୟ କରିବା କଥା।
ଏ ଯେଉଁ ଆପଣଙ୍କ ପଲିସି, ଢୋ ଆଉ ଠୋ।
ଢୋ ଆଉ ଠୋ, ବିଦାୟ କରିବା କଥା। କିନ୍ତୁ ଏମାନେ ସେଇଟା କରିପାରୁନାହାନ୍ତି। ଆଚ୍ଛା, ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଆମ AICC ଯାହା ନିଷ୍ପତ୍ତି ନେବ, AICC ଯାହା ନିଷ୍ପତ୍ତି ନେବ, AIC ଠିକ୍ ଦେଖେଙ୍ଗେ ବୋଲି ବୋଲୁଛି।
ତାର ବି ଆମେ ବ୍ରେକ୍କୁ ଯିବା। ବ୍ରେକ୍ ପୂର୍ବରୁ କିନ୍ତୁ ମୋର ଗୋଟେ ଛୋଟିଆ ପ୍ରଶ୍ନ, ତାହେଲେ କଂଗ୍ରେସରେ କ'ଣ ପଚା ଅଣ୍ଡା ରହିଯାଇଛନ୍ତି?
ପଚା ଅଣ୍ଡାକୁ ଗୋଟେ ଆଳୁ ବ୍ୟାଗରେ ଦୁଇଟି ଆଳୁ ଯଦି ପଚା ହେଲା, ପଚିଗଲା, ସେ ଦୁଇଟାକୁ ଫୋପାଡ଼ି ଦେବାକୁ ପଡ଼ିବ, ନହେଲେ ଆଳୁ ବ୍ୟାଗ ନଷ୍ଟ ହେଇଯିବ।
ଇଏ କଂଗ୍ରେସର ଅବସ୍ଥା।
ଇଏ କଂଗ୍ରେସର ଅବସ୍ଥା।